ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Chinu with family blog. ଆଉ ଚିନୁ ଏବେ ତା ଫ୍ୟାମିଲି ଧରିକିରି ଗାଁକୁ ଆସିଯାଇଛି, ଶାଶୁଘର ପ୍ଲସ୍ ବାପା ଘର ବୋଥକୁ। ଆଉ ଦି ଆଡ଼ର ବ୍ଲଗ୍ ସବୁବେଳେ ଆପଣମାନେ ଦେଖିବେ, କାହିଁକିନା ଏଠି ଟିକେ ମୁହଁ ମାରିକି ସେଠି ଟିକେ ମୁହଁ ମାରିକି ମନ ପଳେଇ ଯୋଜ କଥା ସେଠିକି ପଳେଇ ଯାଉଛି, ଆଉ ପୁଣି ଏଠିକି ଚାଲି ଆସୁଛି। ଏଠି ମୋର କର୍ତ୍ତବ୍ୟ, ଦାୟିତ୍ୱ ଏସବୁ, ସେଠି ଜୋଜ ମଜା, ବାପା ଘର ମଜା, ଶାଶୁଘରେ ଦାୟିତ୍ୱ ଏସବୁ। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ସରିଲା। ସକାଳୁ ଟିକେ ବ୍ଲଗ୍ ବନେଇ ହେଉନି, ବନେଇ ତ ଥିଲି। ଫାଷ୍ଟ ଦିନ ମୁଁ ମର୍ଣ୍ଣିଂ ବ୍ଲଗ୍ ବନେଇଥିଲି ଉଠିଲା ବେଳଠାରୁ, ପଖାଳ ଭାତଟା ଯେଉଁଟା ପଖାଳ ଭାତ ସଜନା ଶାଗ। ଆଜି ମୁଁ ଲଞ୍ଚ ପରେ ବନଉଛି, କାହିଁକି କହିଲେ ନା ସକାଳୁ ମୋତେ ବ୍ଲଗ୍ ଏଡ଼ିଟିଂ କରିବାର, ବ୍ଲଗ୍ ନା ଏଠି ନେଟ୍ ଏତେ ସ୍ଲୋ, ବ୍ଲଗ୍ ଯାଉନି, ବହୁତ ଲେଟ୍ ହେଉଛି, ବହୁତ ଲେଟ୍। ଜିଓ ପୁରା ସ୍ଲୋ ହେଉଛି, ଆଇଡ଼ିଆ ସ୍ଲୋ ହେଉଛି। ମୋର ଜିଓ ଆଇଡ଼ିଆ ବଡ଼ ଭଉଣୀ ଯେହେତୁ ଅଛି, ତାର ଏୟାରଟେଲ୍ ହଟସ୍ପଟ୍ରେ ମୁଁ ଯାଇକିରି ଭିଡ଼ିଓ ଅପଲୋଡ଼ କଲି। ଆଉ ଏପଟେ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ମିରର ବାଲା ଆଲଣାଟା, ଏଇଟା ହେଉଛି ମୋ ମଝିଆଣୀ ଯାଆଙ୍କର। ମଝିଆଣୀ ଯା ଆଜି କାଲି ଚୁଲିରେ ରୋଷେଇ କରୁଥିଲେ ଭାତ ତାଙ୍କର। ମୋର ଜିନିଷ ଏଠି କିଛି ନାହିଁ, ସବୁ ଭୁବନେଶ୍ୱର ପଳେଇଛି। ତାଙ୍କର ଏଇଟା ତାଙ୍କ ଆଲମାରିଟା ଏପଟରେ। ଆଉ ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଥିଲା ଯେ ବଡ଼ ଯାଆଙ୍କୁ ଦେଖିବେ, ମାନେ ବୈଶାଖୀର ବାପା ଆଉ ମା, ସେ ହେଲେ ବଡ଼ ଯା, ବୈଶାଖୀ ହେଲେ ବଡ଼ ଦେଢ଼ଶୁରଙ୍କର ଯାଆଙ୍କର ଝିଅ। ଚାଲନ୍ତୁ ଏବେ ବଡ଼ ଯାଆଙ୍କୁ ଦେଖେଇଦେବି, କାହିଁକିନା ସେ ଏବେ ଚୁଲିରେ କ'ଣ କରୁଛନ୍ତି ସେତିକିବେଳେ ଆପଣମାନଙ୍କୁ ଦେଖେଇଦେବି। ତାପରେ ଆଜି ଲଞ୍ଚ କରିଛି କ'ଣ ନା ସଜନା ଶାଗ ତରକାରୀ, ଭାତ ଆଉ ମୂଳା ଭଜା। ସରିଲା। ଡାଲି ହେଇଛି, ଡାଲି ମୁଁ ଖାଇଲିନି। ଡାଲି କେତେ ଖାଇବୁ, ଭୁବନେଶ୍ୱର ଡାଲି ଖାଉ, ମୋତେ ଡାଲି ଟିକେ ଏତେ ଭଲ ଲାଗେନି। ଡାଲମା କରିଛନ୍ତି ସେ ଯା। ଆଉ ଚାଲନ୍ତୁ ଦେଖିବି ବଡ଼ ଯାଆଙ୍କୁ, ମାନେ ବୈଶାଖୀର ମାଆଙ୍କୁ।
ହାଏ, ମୁଁ ଏଇଠି ସାଇକେଲରେ ପମ୍ପ ମାରୁଛି। କେତେ ବର୍ଷ ପରେ ମାରୁଥିଲି।
ତୋ ସାଇକେଲ ନା ଏଇଟା? ଏଇଟା ତୋ ସାଇକେଲ ନା?
ନା, ଲକିର। ମୋ ସାଇକେଲ ସେପଟେ ପଡିଛି।
ତୋ ସାଇକେଲ କୁଆଡ଼େ ଗଲା?
ଖରାପ ହେଇ ପକେଇଛନ୍ତି। ମୁଁ କେତେ ବର୍ଷ ପରେ, ମାନେ +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ତ, ମାନେ ଫାର୍ଷ୍ଟ ଇୟର ହିଁ ମାରୁଥିଲି। 3 ବର୍ଷ।
ହେଇ, ସାନଙ୍କୁ ହାଇ କହିବେ।
ହେଲା, ହାଇ, ହାତଟା ହଲେଇ ଦିଅ।
ଇଏ ହେଲେ ମୋର ଆଉ ଜଣେ ଯା। ମୋତେ ଏଠି ଯା, ଏଠି ଭେବଳା ଯା ମାନେ ମୋର। ସାନ ବୋଉ, କ'ଣ କହିବ ଏଇଠି?
କହିବି?
କ'ଣ ମୁଗ ଭଜା ହେଉଛି, ଦେଶୀ ମୁଗ ଡାଲି, ଦେଶୀ ମୁଗ ଭଜା କେମିତି ହେଉଛି? କେମିତି ଖଡ଼ା ହେଉଛି। ତାପରେ କ'ଣ ହବ?
ରଗଡ଼ା ହବ, ଡାଲି ହବ ଆଉ।
ଡାଲି ହବ, ଡାଲମା ହବ, କାର୍ତ୍ତିକ ମାସ। ବର୍ଷା, ଖାଇଲୁ? ଏ ଦେଖନ୍ତୁ, ସାନ ବୋଉ ଉଠିଗଲେ। ସାନ ବୋଉ ମାନେ ସେ ମୋ ଖୁଡ଼ି ଶାଶୁ ଭାଜୁଥିଲେ, ଆଉ ଏବେ ମୋ ବଡ଼ ଯା। ସବା ସାନ ଶାଶୁ ଭାଜୁଥିଲେ, ଏବେ ମୋ ବଡ଼ ଯା ଭାଜୁଛନ୍ତି ମୁଗ। ଆଉ ଇଏ ଦେଖନ୍ତୁ ବୈଶାଖୀର ବୋଉ, ହାଇ କହିଦେଲେ ଆପଣମାନଙ୍କୁ। ଦେଖିଲେ ନା ବୈଶାଖୀର ବୋଉକୁ? ମୋତେ ସମସ୍ତେ ବୈଶାଖୀ ଏଇଠି ଅଛି, ତାକୁ ଦେଖିଦିଅନ୍ତୁ। ଦେଖେ ର, ତାକୁ ଦେଖିଦିଅନ୍ତୁ ଆଉ ତା ବୋଉକୁ ଦେଖିଦିଅନ୍ତୁ। ଆଉ ସେଠି ମୋର ଆଉ ଗୋଟେ ଖୁଡ଼ି ଶାଶୁ ବସିଛନ୍ତି। ଆଉ ଭାଇଙ୍କୁ ଦେଖିବେ ପରେ। ଭାଇ କୁଆଡ଼େ ଗଲେ?
ଭୁବନେଶ୍ୱର ଯାଇଛନ୍ତି।
କେତେବେଳେ ଆସିବେ?
କେତେବେଳେ କହିବ, ସନ୍ଧ୍ୟା ବେଳକୁ ଆସିବେ।
ହଉ ହଉ, ଯାଅ ଯାଅ, ଖାଇବ ଯାଅ। ବୈଶାଖୀ, ତୁ ଗରମ ଖା, ଆଉ ଖାଇବୁନୁ କି? ମୁଁ କିନ୍ତୁ ଆଜି ପଖାଳ ଖାଇପାରିଲିନି, ମୋତେ ବହୁତ ବହୁତ ଇଚ୍ଛା ଥିଲା। ଆଜି ବୈଶାଖୀ ବି ଖାଇନି। ଖାଲି ମୋତେ ଥାଇରଏଡ଼ ବୋଲି କ'ଣ ଥଣ୍ଡା, ୟାକୁ ବି ଥଣ୍ଡା। ସେ ଖାଲି ଭଁ ଭଁ କାଶୁଛି। ତାର ବି ସେମିତି ଥାଇରଏଡ଼ ଫାଇରଏଡ଼ ଏକଥା ନୁହେଁ, ତାର ଥଣ୍ଡା ବହୁତ ରହେ ଆଗରୁ ଏଇଠି ଥିଲାବେଳେ। ସେଠିକି ଯାଇକି ଟିକେ କଣ୍ଟ୍ରୋଲ ହେଇଛି, କିନ୍ତୁ ଏଠିକି ଆସିଲା ପୁଣି ଥଣ୍ଡା। ଏଠି କ'ଣ ହେଉଛି ନା ସବୁବେଳେ ଖାଲି ପାଦରେ ଚାଲିବା, ତାପରେ ମୋତେ ଲାଗୁଛି ଡାଇରେକ୍ଟ ପବନ ବୋଧେ ଦେହରେ ବାଜୁଛି। ସେଠି ଆମେ ଘର ଭିତରେ ରହୁ, ଏଇ ଟାଇପ୍ର। ସିଏ ବି ପଇସା ନେଉଛି, କ'ଣ ଆଣିବୁ?
ନଉନି, ମାର ଟିକେ ସୋସାଇଟିରେ ଦରକାର।
କ'ଣ ସବୁ ଆଣିବ? ଆଉ ବୈଶାଖୀ ତ ଧୁମ୍ ବୁଲୁଛି, ବର୍ଷା ବି ଧୁମ୍ ବୁଲୁଛି, କୁହୁ ବି ଧୁମ୍ ବୁଲୁଛି। ବାକି ରହିଲି ମୁଁ। ମୁଁ ସେମିତି ଦେଖି ଚାହିଁ ଟିକେ ଟିକେ। ଆଉ ବୁଲା ମୋର ଷ୍ଟାର୍ଟ ହେଇନି ଯେ କୁଆଡ଼େ ଯିବାର ଥିଲା। ଆମ ଗାଁରେ ଟ୍ରେନ୍ ହେଇଛି ନୂଆ କରି। ଏ ଯେ ଜାଗା ମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଆପଣମାନେ ନ୍ୟୁଜ୍ରେ ବି ଜାଣିଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆଜି ଯାକେ ଟ୍ରେନ୍ ଲାଇନ୍ ହେଇନଥିଲା, ଯେଉଁଟାକି ଏବେ ଏଇ କିଛି ମାସ ତଳେ ଟ୍ରେନ୍ ଲାଇନ୍ କେବେଠୁ କାମ ଚାଲିଥିଲା, କିନ୍ତୁ ଟ୍ରେନ୍ ଚାଲିବା ଷ୍ଟାର୍ଟ ହେଇଛି ଏଇ କିଛି ମାସ ତଳେ, ଯେଉଁଟାକି ଆମ ବାରିପଟରେ କିଛି ଦୂରରେ, ମାନେ ବାରିପଟରୁ ଦେଖାହେଉଛି, ଆମେ ବାଥରୁମ୍ ଗାଧୋଇଲା ବେଳେ ଦେଖାହେଉଛି ଟ୍ରେନ୍ ଛୁକୁ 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 ଆମ ଗାଁରେ। ମାନେ ଇମ୍ପସିବୁଲ୍। ମୋତେ ଏତେ ଆଶ୍ଚର୍ଯ୍ୟ ଲାଗେ ଯେ ଆମ ଗାଁକୁ ପୁଣି ଟ୍ରେନ୍ ଚାଲିବ। ବହୁତ ଦୁଃଖ ଲାଗେ ଯେ ଏବେ ଆମ ବାଡ଼ି ପଛପଟ ଦେଇକିରି ବି ଟ୍ରେନ୍ ଯାଉଛି। ମୁଁ ଅନ୍ୟମାନଙ୍କର ଦେଖେ ଗାଁରେ ଟ୍ରେନ୍, କିନ୍ତୁ ଆମ ବାଡ଼ି ପଛେ ଟ୍ରେନ୍ ଯାଉଛି।
ଆମ ଗାଁକୁ ଟ୍ରେନ୍ ହେଇଛି। ମୋତେ ଭାରି ଇଚ୍ଛା ଥିଲା ଯିବା ପାଇଁ ଟ୍ରେନ୍ ଲାଇନ୍ ଆଡ଼େ ବୁଲିବା ପାଇଁ, କାହିଁକିନା ପିଲାମାନେ ଆମ ଗାଁରେ ସବୁ ଯାଇକି ଟ୍ରେନ୍ ଲାଇନ୍ରେ ବୁଲୁଛନ୍ତି, ଫଟୋ ପୋଷ୍ଟ କରୁଛନ୍ତି। ମୋତେ ବହୁତ ଇଚ୍ଛା ଥିଲା। ତାପରେ ଆମ ଗାଁକୁ ପାସେଞ୍ଜର ଟ୍ରେନ୍ ଆସେନି। ଆମର ଏବେ ଯେଉଁ ମାଲବାହୀ ଟ୍ରେନ୍ ସେଗୁଡ଼ା ଚାଲୁଛି, ପୁରା ଧୀରେ ଧୀରେ, ସ୍ଲୋ ସ୍ଲୋ, ବଢ଼ିଆ ଲାଗୁଛି। କାଶ ପାପା ଆସିଥାନ୍ତେ, ମାନେ ରାଜ ଆସିଥାନ୍ତେ, ହଜବେଣ୍ଡ ଆସିଲେ ଟିକେ କୁଆଡ଼େ ବୁଲେଇ ନେଇଯାଇଥାନ୍ତେ। ଟିକେ ପସିବୁଲ୍ ହେଉନି ବୁଲିବାକୁ, ଚାଲି ଚାଲିକି ଯିବୁ କେତେ ବାଟ, ଆଉ ବୋହୂଟା ନା, ତ ସେମିତି ଯାଇଥାନ୍ତି, ଠିକ୍ ହେଇଥାନ୍ତା ଆଙ୍କ ସହିତ। ତ ମୁଁ କ'ଣ କରୁଛି ନା, ପଖାଳ ଆଜି ଖାଇଲିନି। ମୋତେ ଏତେ ଥଣ୍ଡା ହେଲା, ଗୋଟେ ଦିନ ହେଲା ତ ଦେଖିଲି ନା, ତ ସେକେଣ୍ଡ ଡେ ଆଉ କେମିତି କ'ଣ ଆଉ ନେଇପାରିବି ମୁଁ ଏତେ? ସେଥିପାଇଁ ଡର ଲାଗିଲା। ମୁଁ କହିଲି ନାଇଁ, ଖାଇବି ଯଦି ମୁଁ ଉଠି ବସିପାରିବି ନା। ସକାଳୁ ସକାଳୁ ଗରମ ପାଣି ଏତେ ବଡ଼ ଗ୍ଲାସ୍ଟେ ପିଇଲୁ ସମସ୍ତେ, କୁହୁ, ବର୍ଷା, ବୈଶାଖୀ, ମୁଁ, ମୋ ପୁତୁରା ସୋନୁ। ବହୁତ ଥଣ୍ଡା ହେଲା, ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ଖାଇଲିନି। ତାପରେ ଏବେ କ'ଣ କଲା, ଡାଇରେକ୍ଟ ସକାଳେ ପିଠା କ୍ଷୀରି ଏମିତି ସବୁ ଖାଇଥିଲି ଜେଜେ ବାର୍ଥଡେର। ଆଉ ଏବେ ଯାହା କ'ଣ କଲେ ନା, କହିଲେ ଖା, ଖାଇନୁ ଖା। ମୁଁ ସେଇଠୁ ଏବେ ମୁଁ ଗରମ ଖାଇଥିଲି ଜଲ୍ଦି। ତ ଏବେ ମୋ ଯା ଆଉ ବର୍ଷା ହରା ଖାଉଛନ୍ତି। ସେମାନେ ସମସ୍ତେ ଭାତ ସକାଳେ ଖାଇସାରିଥିଲେ। ମୁଁ ଗୋଟେ ବକ୍ତ ଭାତ ଖାଇଲା ବେଳକୁ ତାଙ୍କର ଦୁଇ ବକ୍ତ ଭାତ ସରିଲାଣି, ମାନେ ପଖାଳ ଗରମ ସରିଲାଣି। ତ ଏମିତି ହେଉଛି। ମାନେ ଆଜି ବି ଦେଢ଼ଶୁର କହିଲେ ମାନେ କ'ଣ, ଶ୍ୱଶୁର ବି କହିଲେ କ'ଣ ଗାଧୁଆ ବେଳ ଖିଆ କେତେବେଳେ ହୁଏ, ବ୍ରେକଫାଷ୍ଟ ସକାଳ ଖିଆ କେତେବେଳେ ହୁଏ କି, ଏମିତି କହିଲେ। କିନ୍ତୁ କ'ଣ କରିବା, ଆମ ଟାଇମ୍ ଆଉ ଏଠିକା ଟାଇମ୍ରେ ଟିକେ ପଢ଼ିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଜିନିଷ ହେଇଛି। ମୋ ବାପା ନା, ମାନେ ଅଜା, କୁହୁର ଅଜା, ଦେଖା ଧନ ବସି ପଡ଼େ। କୁହୁର ଅଜା ଦେଖନ୍ତୁ, ଦୁଇ ଜଣଙ୍କ ପାଇଁ, ଦୁଇ ନାତୁଣୀଙ୍କ ପାଇଁ ପାଉଁଜି କରିଦେଇଛନ୍ତି ଦେଖନ୍ତୁ। ଏଠିକି ଆସିଲା ପରେ ପରେ ମାମୁଁ ଘରୁ ମିଳିଛି କୁହୁକୁ ସ୍ପେଶାଲ ଗିଫ୍ଟ। ଏଥିପାଇଁ ବହୁତ ଖୁସି ଅଛି ଝିଅ। କ'ଣ ମିଳିଛି?
ଗୋଟେ ପାଉଁଜି ଥିଲା, ସେଟା ଛିଣ୍ଡି
ହଁ, ପାଉଁଜି ତାର ଗୋଟେ ଥିଲା, ଛିଡ଼ିକିରି ପଡ଼ିଛି। ମୁଁ ଆଣେନି ପାଉଁଜି, କ'ଣ ହବ ସ୍କୁଲ ଗଲେ। ଏବେ କିନ୍ତୁ କରୋନା ଟାଇମ୍ ବୋଲି ସେଥିପାଇଁକା ମାନେ ଘରେ ବସିଛି, ନହେଲେ ବାକି ଟାଇମ୍ ତ ସ୍କୁଲ ଯିବ। ଆଉ ଏଇଟା ଦେଖନ୍ତୁ, ଆଜି ଏଇଠି ଫେରିବାଲାଠୁ ରଖିଛି। ସିଏ ସବୁ ମାମୁଁ ଘରେ ଯାଇକି ସବୁ ଯାତ୍ରା କରୁଛି, ମୁଁ ଏପଟେ ବିଜି ରହିଯାଉଛି। ଆଉ ବଢ଼ିଆଟା ରଖିଛି ଏଇଟା, ବଢ଼ିଆ ଲାଗୁଛି ନା ଏଇଟା ହାତରେ? ଆଉ ଏଇଟା ସିଏ ଆଜି ରଖି ଅଜା ରଖିଛନ୍ତି ତା ପାଇଁ ପାଉଁଜି। ଦେଖନ୍ତୁ, ସ୍ପେଶାଲ ଗିଫ୍ଟ ଅଜାଙ୍କ ତରଫରୁ ମିଳିଗଲା ଗାଁକୁ ଆସିକିରି। କେତେ ଟଙ୍କା, 2000 କି କେତେ, ମୁଁ ବୁଝିଲେ କହିବି। ଅଜା ରଖିଛନ୍ତି ପିହୁ ପାଇଁ ପ୍ଲସ୍ କୁହୁ ପାଇଁ। ଦେଖନ୍ତୁ ତାର ଷ୍ଟାଇଲ୍ ପୁରା ସିମ୍ପଲ୍ଟା, ସିମ୍ପଲ୍ ହିଁ ଦରକାର। ଟିକେ ବଡ଼ ହେଉଥିଲା। ତାପରେ ସିଏ ଆସିକିରି, ମାନେ ଆମର ଏଇଠି ଅଛନ୍ତି ଜଣେ, ସେ ବାପାଙ୍କ ଘରର ଚିହ୍ନା, ତାଙ୍କୁ ଡକେଇଲେ ସେ ସବୁ ଡିଜାଇନ୍ ଧରିକିରି ଆସନ୍ତି। ତ ସେ କାଲି ଆସିଥିଲେ, ଆସିକିରି ଦେଖିକି ଯାଇଥିଲେ। ତାଙ୍କୁ ଡିଜାଇନ୍ ଆଣିବା ପାଇଁ କହିଲୁ, ସିମ୍ପଲ୍ ସିମ୍ପଲ୍ ସବୁ ଛୁଆ ଲଗେଇଲା ଭଳିଆ। ତ ଆଜି ଫାଇନାଲ୍ କିଣା ହେଇଗଲା। ସେପଟେ ସବୁ ହେଇଯାଉଛି, ଆଉ କିଣା ହେଲା ବେଳେ ମୁଁ ସେତେବେଳେ ବ୍ଲଗ୍ କରିପାରୁନି, କାହିଁକିନା ମୁଁ ଏପଟେ ରହିଯାଉଛି, ସେଥିପାଇଁକା ମୁଁ ଦେଖେଇ ପାରୁନି। ଅଜାଙ୍କ ତରଫରୁ ମିଳିଯାଇଛି ସ୍ପେଶାଲ୍ ଗିଫ୍ଟ ମୋ ଝିଅକୁ। ତା ବାପା ବି ଜାଣିନାହାନ୍ତି ଏଯାକେ ନା।
ବାପା ଯେ ସହରକୁ ଆସିବ ସେତେବେଳେ ବାପା ସରପ୍ରାଇଜ ଦେବେ।
ଭୁବନେଶ୍ୱର ଗଲେ ବାପା ଆସିବେନି କି?
ବାପା ଆସିଲେ ଲୁଚିକି।
ଏଠି ଆସିଲା ପରେ ଏମିତି ମାମୁଁ ଘର ତରଫରୁ କୁହୁକୁ ଏମିତି ଗିଫ୍ଟ ମିଳିବ କିଛି ମାନେ ଆଶା ନଥିଲା। ବାପା ଅଚାନକ ସେ କାଲି କ'ଣ ଅଚାନକ ସେ ମାପ ମାଗିଲେ, ଇଏ ଶୋଇଥିଲା, ଗୋଡ଼ର ମାପ। ଆଉ ଆଜି ଅଚାନକ ସେ ପାଉଁଜି ରଖାହେଲା। ମାନେ ଭୁବନେଶ୍ୱରରେ ବି କହିନଥିଲେ ଯେ ତୁମେମାନେ ଆସିଲେ ଆମେ ତୁମ ପାଇଁ ପାଉଁଜି କିଣିବୁ କି କ'ଣ, କିଛି ନାହିଁ। ଅଚାନକ ସେ ବାପାଙ୍କର ମୁଣ୍ଡ, ବାପା ବୋଉଙ୍କର ପ୍ଲାନିଂ ଯେ ଦୁଇ ନାତୁଣୀକୁ ଏକା ସାଙ୍ଗରେ ଏମିତି କିଛି କରିପାରିଲେ ଜୁଏଲାରୀ ବଗେରା। ୟାର କିଛି ଦିନ ପୂର୍ବରୁ, ଆର ବର୍ଷ କେବେ ଗୋଟେ ଗୋଲ୍ଡ ଇୟରିଂ କରେଇଥିଲେ। ଆଉ କହିଥିଲେ ଯେ କେବେଠୁ କହିଲେ ଯେ ମୁଁ ତୁମ ଜଣଙ୍କ ପାଇଁ ଇୟରିଂ କିଣିଦେବି, ତ ତାଙ୍କ ପାଇଁ ଗୋଲ୍ଡ ଇୟରିଂ କିଣେଇଥିଲେ। ତାପରେ ଆଜି କିଣା ହେଇଗଲା ଏକା ସାଙ୍ଗରେ ଦୁଇ ଜଣଙ୍କର ପାଉଁଜି। କେବେଠୁ ଦୁଇ ଜଣ କହନ୍ତି ପାଉଁଜି ପାଉଁଜି ପାଉଁଜି, ଏମିତି କିଣାମିଣା ଲଗାନ୍ତି। କୁହୁର ବାସ୍ ଥିଲା ତାର ରୂପା ପାଉଁଜି, ଗିଫ୍ଟରେ ମୋ ଫ୍ରେଣ୍ଡ ଗୋଟେ ଗିଫ୍ଟ କରିଥିଲେ, ସେଇଟା ଛିଡ଼ିକି ପଡ଼ିଥିଲା। ତାପରେ ସ୍କୁଲ ଯାଏ ବୋଲି ମୁଁ ଏତେ କିଣେନି, ହଜି ହଜି ଯିବ କି କ'ଣ, ପିଲା ଏତେ ଛମ୍ ଛମ୍ ସବୁବେଳେ କରିବେ, ମୋତେ ପସନ୍ଦ ନୁହେଁ ଏତେଟା। ଏମିତି ବେଳେବେଳେ ପିନ୍ଧିଲେ ପସନ୍ଦ, କିନ୍ତୁ ସବୁବେଳେ ପିନ୍ଧିଲେ ଟିକେ ଭଲ ଲାଗେନି। ଛୁଆମାନେ ପାଠ ପଢ଼ିବେ, ସ୍କୁଲ ଯିବେ ନା। ତ ଆଜି ଫାଇନାଲ୍ କିଣା ହେଲା, ବଢ଼ିଆ ଲାଗୁଛି, ମୋତେ ବଢ଼ିଆ ଲାଗୁଛି। ସରୁ ଚେନ୍ଟା ନା, ବହୁତ ସୁନ୍ଦର ଲାଗୁଛି, ତା ଗୋଡ଼ରେ ବି ବଢ଼ିଆ ଦେଖାଯାଉଛି। ସେ ବି ବହୁତ ଖୁସି, ମୋତେ ଅଜା କରେଇ ଦେଇଛନ୍ତି ବୋଲି ସେ ପୁରା ଖୁସି ପୁରା। ତ ମୁଁ ଏବେ ତାକୁ ଶୁଆଇଲି, ମୁଁ ଏବେ ଟିକେ ଶୋଇବି, ଟିକେ ରେଷ୍ଟ ଦରକାର, ଆଖି ନହେଲେ ପୋଡ଼ୁଛି। ପୁଣି ସନ୍ଧ୍ୟାରେ ଉଠିଲେ କ'ଣ କରିବା। ଆଉ ତାର ଫାର୍ଷ୍ଟ ଟାଇମ୍ ସିଏ ଗାଁରେ କଲା ତାର ଅନଲାଇନ୍ କ୍ଲାସେସ୍ ଆଜି ସକାଳେ। ସେଥିପାଇଁ ଆମେ ରାତିରେ ପୁରା ଆଲାରାମ୍ ଫାଲାରାମ୍ ଦେଇକିରି ପୁରା ୱେଟ୍ କରିକି ବସିଥିଲୁ। ଆଉ ସକାଳେ ଏଇ ରୁମ୍ରେ ହିଁ କ୍ଲାସ୍ କଲା, ତ ସବୁ ଠିକ୍ଠାକ୍ ହେଇଗଲା। ଯାହା ହଉ, ବାପା ତାର ବାର ବାର କହିଲେ ଯେ ଉଠିବ ଟାଇମ୍ରେ, ତା କ୍ଲାସ୍ ଯେମିତି ମିସ୍ ନ ହେବ, କିନ୍ତୁ ସବୁ ଠିକ୍ଠାକ୍ ନର୍ମାଲ୍ ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଶୋଇସାରେ, କାହିଁକିନା ମୋର ଆସ୍ତମା ବି ବାହାରି ପଡ଼ୁଛି, ମାନେ ମୋ ଛାତି ଯେଉଁ ଧଇଁ ସଇଁ ସେଇଟା ବାହାରି ପଡ଼ୁଛି। ଟ୍ୟୁବୱେଲ୍ ମାଡ଼ିକିରି ଗାଧେଇବି, ବାସନ ମାଜିବି ନା, ସେ ଲୁଗାପଟା ଧୋଇଲା ବେଳକୁ ମାନେ ମୁଁ ସେଠି ହାଲିଆ ହେଇଯାଉଛି। ତ ଏବେ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିକିରି ଦେଖିବା ବାପା ଘରକୁ ଯିବା କି ଏଇଠି କ'ଣ କରିବା ମସ୍ତି। ଚାଲନ୍ତୁ।
ଫ୍ରେଣ୍ଡସ୍, ଆଉ ରେଷ୍ଟ କରିନେବି, କିଛି ରେଷ୍ଟ ନେଇନି ମୁଁ। ମୁଁ ବ୍ଲଗ୍ ଅପଲୋଡ଼ କରିଥିଲି, ମୋତେ ବି ବ୍ଲଗ୍ ଦେଖିବା ପାଇଁ ମଜା ଲାଗେ। ନିଜ ବ୍ଲଗ୍ ହଉ ପଛେ ମଜା ଲାଗେ। ବ୍ଲଗ୍ ଦେଖୁଥିଲି ମୁଁ। ତାପରେ କ'ଣ ହେଲା ନା, ଜଷ୍ଟ ଟିକେ ଯାଉଥିଲି ଶୋଇବା ପାଇଁ, ମୋ ମାଉସୀ ଆସିଛି ନା, ଜୟନ୍ତୀ ମାଉସୀ, ସିଏ ଏବେ ପଳେଇବ। ତ ମୋତେ ଘରୁ ଡାକରା ଆସିଲା ଯେ ଆସେ, ସେ ଯାଉଛି। ତ ଝିଅ ଏଠି ଶୋଇଲା, ଏଠି ଶୋଇଲା ଶାଶୁଘରେ, ମୁଁ ଏବେ ଯାଉଛି ବାପାଙ୍କ ଘରକୁ। ତ ମୋ ବ୍ଲଗ୍ରେ ମଜା ହେଉଛି ଏଇଟା, ବାପା ଘର ଶାଶୁଘର, ଶାଶୁଘର ବାପା ଘର, ବାପା ଘର ଶାଶୁଘର। ଚାଲନ୍ତୁ, ମୁଁ ଏବେ ସେପଟକୁ ଯାଉଛି, ସେଠି ଦେଖିବା କ'ଣ ହାଲଚାଲ। ଚାଲନ୍ତୁ। ମୋତେ ଦେଖି ଦେଖି କହୁଛି ମାମା, ମାମା ନୁହଁ, ମାମା ନୁହଁ। ହେ କ'ଣ ଆସୁନା, ବୁଲିବୁ ସେଇଠି। ଆଉ ଇଏ ନା ବାର ବାର କନଫ୍ୟୁଜ୍ ହେଇଯାଉଛି। ମୋତେ ଦେଖିଲେ ହଠାତ୍ ଭାବୁଛି ମାମା, କହୁଛି ମାମା। ଇଏ କଥା କହିଲାଣି ମାମା, ବାବୁ। ମୋ ଭାଇକୁ କହୁଛି ବାବୁ। ଭାରି ଦୁଷ୍ଟ, ମୋ ଭାଇକୁ କହୁଛି ବାବୁ। କ'ଣ କ'ଣ? ଚଲ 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 ଚଲ। ଦେଇ ଲଗେଇ ଦଉଛି ଏଠି ବଢ଼ିଆ ସେ ଅଳତା। କାହାକୁ କହିଲେ ଦେଖାଉଛି, ରୁହନ୍ତୁ, ଏଇ ଝିଅଟାକୁ। ଇଏ ହେଉଛି ରାଣୀ, ରାଣୀ ମହୁମାଛି। ଦେଖା ରାଣୀ, ଟିକେ ଭଲସେ ଦେଖେଇ ଦେ ଫେସ୍। କହିଲା ବା ରାଣୀ, ହାଇ କହିଦେ ଭଲସେ, ତମ ଘରେ ଦେଖିବେ ସମସ୍ତେ। ରାଣୀ ହେଉଛି ମୋ ମାଉସୀର ନାତୁଣୀ। ଏଇଠି ନା ମୋ ମାଉସୀ ଜୟନ୍ତୀ ମାଉସୀ, ତା ନାତୁଣୀ। ସେ ଭୁବନେଶ୍ୱର ନେଇକି ଯାଏ, କିନ୍ତୁ ଆମ ଘରୁ ମୁଁ ଭିଡ଼ିଓ ବନେଇଲା ପରେ ନେଇନି, ଆଗରୁ ନେଉଥିଲା, ଏଇଥର ଗୋଟେ ସେ ନେଇନଥିଲା। ଇଏ ତା ନାତୁଣୀ। ଏମାନଙ୍କ ପାଇଁ ନୂଆ ଶାଢ଼ୀ, ଡ୍ରେସ୍ ଆସିଛି, ଇଏ ପିନ୍ଧିକି ରେଡ଼ି ହେଲେ ଯିବା ପାଇଁ। ଦେଇ ଏଇଠି ସଜବାଜ କରିଦେଉଛି। ଏଇ ଶାଢ଼ୀଟା ଆସିଛି, ଦେଇଛି ଜୋଜୋର ମମି ଦେଇଛି ମାଉସୀକୁ, ଆଉ ଏଇ ଡ୍ରେସ୍ଟା ବି ରାଣୀକୁ ଦେଇଛନ୍ତି।
ବ୍ୟାଗ।
ଦେଇ ଏଠି ଆପଣମାନଙ୍କ ସହିତ କଥା ହେଇନି। ଦେଇ, ଏଠି କ'ଣ କହିବୁ? ମୋ ବ୍ଲଗ୍ କେମିତି ମିକ୍ସ ହେଇକି ଆସୁଛି, ଏଠି ଟିକେ ସେଠି ଟିକେ, ଏଇଟା ଏଇ ବିଷୟରେ ଟିକେ କହୁନୁ। ମାନେ ହଁ, ଛାଡ଼ି ସାରିଲାଣି। ଦେଖେ, ସେ ଘର ଏ ଘର ମୁଁ ଦେଖୁଛି, ଟିକେ ସେ ବିଷୟରେ କ'ଣ କହିଦେ।
କଣ କହିବି ଆଉ?
ଗୋଟେ ବ୍ଲଗ ଭିତରେ ନୁହେଁ ଯେ ଗୋଟେ ଘରର, ଦି ଘରର ସବୁ ଆସୁଛି ମିଶିକି।
ଦିପଟ ହଉଛି, କେତେବେଳେ ଏପଟେ କେତେବେଳେ ସେପଟ।
ହଁ।
ସେ କେତେବେଳେ ଦେଖିବେ ତ ସେ ଏଇଠି ଥିବ, ପୁଣି ଦେଖିଲେ ନଥିବ।
ସେପଟେ ଥିବି, ପୁଣି ସେପଟେ ସେମାନେ ଖୋଜିଲା ବେଳକୁ ମୁଁ ଆସି ଏପଟେ ଥିବି।
ସରିଲା, ହେଇଗଲା। ଚପଲ ପିନ୍ଧି।
ଜୟନ୍ତ ଦେଇ, ଫଟୋ ଉଠେଇବୁ?
ହଁ।
ରୁହ।
କାକାଜି ଶୀତ ଦିନେ କେହି ଖାଉନାହାନ୍ତି।
ଚାଲ ଚାଲ ଚାଲ। ତୋର କେତେ ସାହସ, ତୁ ଗାଁରେ ଡ୍ରେସ୍ ପିନ୍ଧୁଛୁ? ଡ୍ରେସ୍ ପିନ୍ଧି ଯାଇ କୋଉଠୁ ବୁଲି ଦେଇ ଆଇଲୁଣୁ ଗାଁ ସେ ମୁଣ୍ଡରୁ ଏ ମୁଣ୍ଡ। ହେଇ ହେଇ, ତୋର ଏତେ ସାହସ, ସେ ମୁଣ୍ଡରୁ ଏ ମୁଣ୍ଡ ଡ୍ରେସ୍ ପିନ୍ଧି ବୁଲି ଦେଇ ଆଇଲୁ, ପୁଣି ମୋ ଡ୍ରେସ୍। ଇଏ ଯାଇଥିଲା ମିଟିଂକୁ, ଅଫିସର ହେଇଯାଇଛି।
ଜ୍ୟାକେଟଟା ଦେବେ ବିନୁ।
କହୁନୁ, ସମସ୍ତେ ଭାବିବେ ପୁଣି ଅଫିସର ହେଇଯାଇଛୁ। କୁଆଡ଼େ ଯାଇଥିଲୁ କହ?
ଆମ group meeting.
Group meeting.
Group ନା ଅଙ୍ଗନବାଡ଼ି ମିଟିଂ?
ହଉ, ଚଲେଇଛି। ସେ ଯିବ ବା, ଧଇଲା ଗାଡ଼ିକି।
ସିଏ ନିଜେ ବାଛିକି ଆଇଲା, ଆଉ କହୁଛି କଣ? ଓହୋ ହେ ଭଗବାନ।
କାମ ଦେଖିଲାଣି। ହେଇ ହେଇ।
ଆଉ ଟିକେ ଆଗକୁ, ହଁ।
ଜୟନ୍ତ ଦେଇ, ଟାଟା।
ରାଣିଆ, ଟାଟା। ଏବେ କୁହୁ ଏଇନା ମିସ୍ କରିବ, ଖୋଜିବ।
ଜୋଜୁଲା, ଜୋଜୁଲା। ତା ନିଜେ ନିଜେ ଚାଲୁଛି।
ସରିଲା, ହାଲିଆ ହେଇଗଲା। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଦେଇ ବନଉଛି ଚା ଆଉ ଏଠି ସମସ୍ତଙ୍କ ପାଇଁ ବାହାର କରୁଛି।
ଦହି ଛେନା।
ଦହି ଛେନା ଦେଖନ୍ତୁ।
ଘରର, ମାନେ ଘରେ ଜଣଙ୍କ ଘରେ କରିଥିଲେ, ମଗା ହେଇଛି, ବାପା ଆଣିଛନ୍ତି ଆମ ଆଜି ଆକ୍ଚୁଆଲି ବୋଉ କରିଥାନ୍ତା ମଣ୍ଡା ପିଠା, ସେଥିପାଇଁ ସେ ଆମ ପାଇଁ ଛେନା ପୁରା ଅର୍ଡର କରିଥିଲା।
ଦହି ଛେନା କାହାକୁ ପସନ୍ଦ?
ମୁଁ କହିଲି ଏତେ ତକଲିଫ କରନା, ଟିକେ ବସିକି ମିଶିକି ହେଲେ ଗପସପ ହବା, ସେଥିପାଇଁ ବୋଉକୁ କରେଇଦେଲି।
ଖାଇବାରେ ହିଁ ବେଶୀ ସମୟ ଯିବ। ଗୋଟେ ବସିବ, ମତେ ଭାରି ଇଚ୍ଛା ବସି ଉଠି ଗପସପ କରିବା।
ହେଲେ ଅର୍ଡର ତାଙ୍କର ଘରେ ଯୋଉ ଆଗରୁ ଦିଆ ହେଇଯାଇଥିଲା ବରାଦ ଯେ ଛେନା ଦରକାର, ତାଙ୍କର କ୍ଷୀର ଛିଡେଇଛନ୍ତି ଆମ ପାଇଁ, ଦହି ଛିଡେଇଛନ୍ତି, ପୁଣି ତାଙ୍କୁ ଅସୁବିଧା ହବ, ସେଥିପାଇଁ ଛେନା ନେଇ ଆଇଲୁ। ସମସ୍ତେ ଏଇନା ଟିକେ ଟିକେ ଖାଇଦେବେ। ସନ୍ଧ୍ୟାବେଳେ।
ଚିନି ଗୋଳେଇକି, ଚିନି ଗୋଳେଇ ଦେଇଛୁ?
ଚିନି ପକେଇକି ଦେଇଛି।
ଦହି ଛେନା କିଏ କିଏ ଭଲ ପାଆନ୍ତି? ତୁ ଭଲ ପାଉ ଦେଇ?
ଫ୍ରେଶ ଫ୍ରେଶ ଛେନା ମୁଁ ଖାଏ, କିନ୍ତୁ ସେ ଛେନା ଟିକେ, ମୁଁ ଛେନା ସେ
କ୍ଷୀର ଛେନାଟା ବେଶୀ ଭଲ ଲାଗେ। ଏଟା ଦହି ଛେନା, ଏଇଟା ହଉଛି ଲାଲ ଲାଲ ଯୋଉ ପୁରା ମାନେ କଣ କଣ ସାଉଣ୍ଡ ହଉଥିବ।
ଏ ଛେନା ଆମ ବୋଉ, ଆଈ ଆଉ ପିହୁ ଏମାନଙ୍କର ବେଶୀ ପସନ୍ଦ।
ସମସ୍ତେ ଭଲ ପାଆନ୍ତି। ଦେଇ, ତୁ ଖାଉ? ମୁଁ ଖାଏନା।
ଏଇ ତିନି ଜଣଙ୍କର, ଆଈ ଆଉ ବୋଉ ଆଉ
ହଉ, ଚା କରେ, ମୁଁ ରହିଗଲି ଏଠି, ମୁଁ ଚା ପିଇକିରି ଯିବି ପୁଣି ସିଆଡ଼କୁ। ମାଉସୀ ତ ବିଦା ହେଇଗଲେ, ତାପରେ ମୁଁ କିନ୍ତୁ ରହିଗଲି ଏଇଠି। ଦେଇ ହେରା ଚା ପିଉଥିଲେ ଆଉ କାହିଁକିନା ଏ ସମୟ ଆଉ ମୋତେ ମିଳିବନି। ଆମେ ଏକାଠି ତିନି ଭଉଣୀ, ବୋଉ ଟିକେ ବସିକି ଚା ଫା ପିଇବୁ, କଥାବାର୍ତ୍ତା ହବୁ, କାହିଁକିନା ଦେଇ ଆଉ ଗୋଟେ ଦିନ ପରେ ପଳେଇବ। ସେଥିପାଇଁକା ମୁଁ ଟିକେ ଏଇଠି ରହିଗଲି, ମିଶିକି ଚା ପିଇବା। ଦେଇ ଏଠି ପିଆଜ ଚକୁଳି କରୁଛି। ଯେଉଁ ଚକୁଳି ବ୍ୟାଟର ରହିଯାଇଥିଲା, ସେଇଟାକୁ ଦେଇ ବୋଉ ଷ୍ଟାଇଲରେ କରୁଛି। ବୋଉ ଏଇ ଷ୍ଟାଇଲରେ ଖାଏ, ମାନେ ଫୁଟଣ ଫୁଟିବ, ମାନେ ଜିରା ଫୁଟିବ ତାୱାରେ, ଜିରା ଫୁଟିକିରି ପିଆଜ କଞ୍ଚା ଲଙ୍କା ଭଜା ହେବ, ସେଇ ଭଜାଟା ପଡ଼ିବ ଆଣରେ। ଏଇଟା ହେଉଛି ବୋଉର ଷ୍ଟାଇଲ। ଆଉ ବୋଉ ଦେଖନ୍ତୁ ଏଇଠି ଏପଟ ସେପଟ। ସନ୍ଧ୍ୟା ଟାଇମ୍, ଆମ ଘରେ ଏମିତି ଚା ଜଳଖିଆ ଖାଇବା ହୁଏ। ଯାହା ବି ଟିକେ ବିସ୍କୁଟ ହାଲକା ଯାହା ବି ଥିବ ଖାଆନ୍ତି। ତ ଦେଇ ଏଠି ବନେଇ ଦେଉଛି ଚକୁଳି, ପିଆଜ ଚକୁଳି, ଆଉ ଚା ବନିଗଲାଣି, ଆମେ ସମସ୍ତେ ପିଉଛୁ। ଗପସପ ଚାଲିଛି ଜୋରସୋରରେ, ଯେଉଁଟାକି ମୁଁ ମ୍ୟୁଟ୍ କରିଦେଇଛି, ଭଏସ୍ ଓଭର ଦେଉଛି। ଟିକେ ଲୁଣ ବି ଦେଇଦେଉଛି ଦେଇ ଏଇଠି। ତ ଯେଉଁ ମାଉସୀ ବିଦା ହେଇଗଲା, ଜୟନ୍ତୀ ମାଉସୀ, ସିଏ ହେଉଛି ବୋଉର ବୋଉ ତ ମୋ ବୋଉ ହେଉଛି ସବୁଠୁ ବଡ଼। ତାପରେ ସେଇ ମାଉସୀ ହେଉଛି 4 ନମ୍ବର ମାଉସୀ। ଆଉ ଜଣେ କମେଣ୍ଟ କରିଥିଲେ ଯେ ସାନ ମାଉସୀ ଆସିନାହାନ୍ତି, ଭୁବନେଶ୍ୱର ମାଉସୀ। ନାଇଁ, ଭୁବନେଶ୍ୱର ମାଉସୀ ଆସିନାହାନ୍ତି, ତାଙ୍କ ଦେହ ଟିକେ ଖରାପ ରହୁଛି, ସେଥିପାଇଁକା ସେ ଆସିଲେନି, ଟ୍ରାଭେଲ୍ କଲେନି। ଆଉ ସେ କିନ୍ତୁ ତାଙ୍କର ଗିଫ୍ଟ ଦେଇ ଦେଇଛନ୍ତି ଜୋଜୋ ପାଇଁକା, ତାଙ୍କର ଡ୍ରେସ୍। ଆଉ ଗୋଟେ ମାଉସୀ, ଏଇ ମାଉସୀ ଡ୍ରେସ୍, ଆଉ ଗୋଟେ ମାଉସୀ ବି ସେ ଡ୍ରେସ୍ ଧରିକି ଆସିଥିଲେ, ତାଙ୍କ ପୁଅ ବୋହୂ। ତାଙ୍କୁ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ମୁଁ ତ ନିଜେ ହିଁ ଶାଶୁ ଘରକୁ ଆସିଛି ନା, ମୁଁ ତ ବାର୍ଥଡେକୁ ଠିକ୍ସେ ଆସିପାରିଲିନି, ମୁଁ ଲେଟ୍ରେ ଆସିଲି ସନ୍ଧ୍ୟାରେ, ଆଉ ସେ ତାଙ୍କୁ ସବୁ ମୁଁ ଦେଖେଇ ପାରିଲିନି। ତ ଏଠି ଦେଖନ୍ତୁ, ଚକୁଳି ପିଠା, ପିଆଜ ଚକୁଳି ହେଇଯାଉଛି, ତା ଭିତରେ ଆମର ଚାଲିଛି ଗପସପ। ଏଠି ଦେଇ ତେଲ ନେଲା, କଦଳୀ ବାସୁଙ୍ଗା ଜାଣିତେ ନା, କଦଳୀ ବାସୁଙ୍ଗାରେ ତେଲଟାକୁ ବୁଲେଇ ଦେଲା। ଆଉ କଦଳୀ ବାସୁଙ୍ଗା ସବୁ ଗାଁର ଜିନିଷ ହିଁ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ, ସବୁ କିଛି ଗାଁର। ସବୁବେଳେ ତ ଦେଖନ୍ତି ଭୁବନେଶ୍ୱରରେ, କିନ୍ତୁ ଏବେ ଏସବୁର ହିଁ ମଜା ନିଅନ୍ତୁ। ମୋତେ ତ ଏଇଠି ତ ବହୁତ ହି ବଢ଼ିଆ ଲାଗେ ଏସବୁ ଜିନିଷର ମାନେ ଟଚ୍, ଛୁଇଁବା, ଦେଖିବା ଗାଁରେ ଏସବୁ ତ ସେଠି ନୁହେଁ। ମାନେ କଦଳୀ ବାସୁଙ୍ଗା ପିଠା କରିବାକୁ ହେଲେ ମିଳେନି, ଯାଇକିରି କେଉଁଠୁ ଗୋଟେ ମାଗିଲେ ମିଳିବ, କିନ୍ତୁ ଏଠି ବାଡ଼ି ବାଡ଼ିରେ ହିଁ କଦଳୀ, ଆମ୍ବ ଗଛ ସବୁ କିଛି ଏଠି ମିଳିବ, ସବୁ କିଛି ହାତ ପାଖରେ ଏଠି ଏସବୁ ଜିନିଷ ମିଳିଯିବ, ମାନେ ନ୍ୟାଚୁରାଲ ଗୁଡ଼ା। ତ ଦେଇ ଏଠି ପିଠା କରିଦେଉଛି, ଆମେ ଚା ପିଠା ଖାଇବୁ, ତାପରେ ମୁଁ ପଳେଇବି ଏବେ ପୁଣି ମୋ ଶାଶୁ ଘରକୁ। ସେପଟେ ଯାଇକିରି କ'ଣ ରୋଷେଇବାସ ଦେଖିବାର ଅଛି ଯାହାଙ୍କ ସହିତ ମିଶିକିରି। ଆଉ ଏଇଠି ଆମେ ଏଠି ବୋଉ, ମୁଁ ଆଉ ପିହୁ। ଆଉ ଫାର୍ଷ୍ଟ ଟାଇମ୍ ଧରିଛି କ୍ୟାମେରା ମଝିଆଣୀ ଭଉଣୀ, ମାନେ ପିହୁର ମମି, ସେଇଥିପାଇଁ କେତେ ହଲ ହଲ କରୁଛି ଦେଖନ୍ତୁ। ଆଉ ତାର କ'ଣ ଟିକେ ଖାଇକିରି ଚା ଫା ପିଇକି ବସି ଟିଭି ଦେଖିଲେଣି। ଆଉ ଆମେ ଏଇଠି ବୋଉ, ମୁଁ, ଦେଇ। ତ ଏଠି ବୋଉକୁ କହିଲି ମୁଁ ବାଇ ବାଇ କରିଦେ ବୋଉ। ତ ଏଇ ବ୍ଲଗ୍ଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଏନ୍ଜୟ କରନ୍ତୁ। ରହି।